MG। ଆପଣମାନେ ଭାବୁଥିବେ ପୁଣି କେଉଁଠି ମୁଁ ଏଠି ପ୍ଲେନ୍ ପାଖରେ ଠିଆ ହେଇ କ'ଣ କରୁଛି। Welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଆମେ ରେଡ଼ି ହୋଇ କୁଆଡ଼େ ବାହାରିଲୁ। ଆମେ ବାହାରିଲୁ ପୁଣି ଗୋଟେ ଟ୍ରିପ୍ରେ। ଆପଣମାନେ ଦେଖିପାରୁଥିବେ, ଏବେ ହେଇଛି କିଟମିଟ ଅନ୍ଧାର, ମାନେ ରାତି 2ଟାରେ ଆମେ ବାହାରିଛୁ ଯିବା ପାଇଁ ସୁରତ। ମୋ ହଜବେଣ୍ଡ ଯେଉଁଠୁ ରହୁଛନ୍ତି, ସେଇଠୁ ଆମକୁ ଲାଗିବ 2 ଆୱାର ସୁରତ ପାଇଁ। ଆମେ ଚାଲିଲୁ ସୁରତକୁ। ଗାଡ଼ିରେ ମୁଁ ଯାଇ ବସି ଯାଇଛି, ଗାଡ଼ି ପୁରାପୁରି ରେଡ଼ି। ଆମେ ବାହାରିଗଲୁ ଏଠୁ। 2 ଆୱାର୍ସ ଆମେ ଜର୍ଣ୍ଣି କଲା ପରେ ପହଞ୍ଚିବୁ ସୁରତରେ। ଗାଡ଼ି ଆମର ପୁରା ଘମାଘୋଟ ସ୍ପିଡ଼ରେ ଚାଲିଲା। ରାତିରେ ବେଶୀ ଗାଡ଼ି ନାହିଁ, ରାସ୍ତା ପୁରାପୁରି ଫାଙ୍କା। ଜଲ୍ଦି ଜଲ୍ଦିରେ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଷ୍ଟେସନରେ। ରାସ୍ତା ସାରା ଶୋଇ ଶୋଇ ଆସି ଏଠି ବି ମୁଁ ଢୁଳଉଛି। ହେ ଭଗବାନ!
ଏ ବେଗ୍ ଧରିକି ପୁରା କୁଆଡ଼େ ଚାଲୁଛ ତମେ?
ଢୁଳେଇ ଢୁଳେଇ ଗୋଆ ତ କହିଦେଲି। ଏଇଠି ନିଦଟା ଟିକେ ଟିକେ ଭାଙ୍ଗୁଛି। ଆମେ ଷ୍ଟେସନରେ ୱେଟ୍ କଲା ପରେ 1 ଆୱାର ଆସି ପହଞ୍ଚିଗଲା ଆମ ଟ୍ରେନ୍। ଏଠୁ ଆମେ ଚାଲିଲୁ କେଉଁଠିକି ନା ମୁମ୍ବାଇ।
କୋଉଠି ଯାଉଛ? କୋଉଠି?
ଟୁରରେ ଯାଉଛେ, ଗୋଆ ଟୁର୍।
ଟ୍ରେନ୍ ଆସିଯାଇଛି, ଆମେ ଆମ ସିଟ୍ରେ ଯାଇ ବସିଯାଇଛୁ। ଏଠି ଥିଲା 3 ଘଣ୍ଟାର ଟ୍ରେନ୍। ଆମେ ଗଲୁ ମୁମ୍ବାଇ। ମୁମ୍ବାଇରୁ ଆମର ଫ୍ଲାଇଟ୍ ଥିଲା କେଉଁଠିକି? ଗୋଆକୁ। ଏଇ ଆସି ପହଞ୍ଚି ଗଲୁ ଆମେ। ଏଠୁ ଚାଲିଲୁ ଜଲ୍ଦି ଜଲ୍ଦିରେ, ଆମେ ଟ୍ୟାକ୍ସି ନେଇ ବାହାରି ଗଲୁ କେଉଁଠିକି? ଏୟାରପୋର୍ଟକୁ। ମୁମ୍ବାଇ ଷ୍ଟେସନରୁ ସେଠୁ 45 ମିନିଟ୍ସ ଲାଗିଥିଲା। ତାପରେ ଆମେ ସେଇଠି ପହଞ୍ଚି ଯାଇଛୁ। ବୋର୍ଡ଼ିଂ ପାସ୍ ବି ଆମର ପୁରା ରେଡ଼ି, ଗେଟ୍ ନମ୍ବର 1ରେ ଅଛି। ଆଉ ଆମେ ପୁରାପୁରି ରେଡ଼ି ହେଇ ବୋର୍ଡ଼ିଂ ପାସ୍ ସବୁ ଚେକ୍ ଇନ୍ କରିଦେଇ, ଲଗେଜ୍ ଫଗେଜ୍ ଦେଇ ବାହାରି ଗଲୁ ଖାଇବା ପାଇଁ। ସକାଳୁ ସକାଳୁ ଯେଉଁ ଭୋକ! ସକାଳୁ ସକାଳୁ ପହଞ୍ଚିଥିଲୁ 7:30 ବେଳେ। ଆମର ଫ୍ଲାଇଟ୍ ଥିଲା 11ଟା ପାଖାପାଖି। ତ ଆମକୁ ସେଇଠି ୱେଟ୍ କରିବାକୁ ପଡ଼ିଥିଲା 2-3 ଆୱାର୍ସ। ଅଲମୋଷ୍ଟ 8ଟା ସୁଦ୍ଧା ପହଞ୍ଚି ଯାଇଥିଲୁ। ଓଫ୍, ଖାଇବା ପାଇଁ ମୁଁ ଆଉ ଅସମ୍ଭାଳ। ଜଲ୍ଦି ଜଲ୍ଦିରେ ଯାଇ ଖାଇବା, ଯାହା ଯେତେ ରେଟ୍ ହଉ ଖାଇବା ଚାଲ ସେଣିକି ଯାହା ହଉ। ହେଲେ ରେଟ୍ ଶୁଣି ତ ମୋ ଆଖି ଡୋଳା ଖସି ପଡ଼ିଲା। ଯେଉଁ ସାଣ୍ଡୱିଚ୍ ଆମର ଏଠି 50-60 ଟଙ୍କା, 100 ଟଙ୍କାରେ ବି ମିଳିଯାଉଛି, ଅଧିକାରୁ ଅଧିକା 300 ଟଙ୍କା ଦେଇ ଖାଇଲୁ। ହଉ ଛାଡ଼, ଭୋକ ତ ଲାଗିଛି, ଆଉ ତ ଏଠି କିଛି ଚାରା ନାହିଁ। ଏୟାରପୋର୍ଟରେ ଖାଇବାକୁ ହିଁ ତୁମକୁ ପଡ଼ିବ। ଖାଇଲା ପରେ ଚାଲିଲୁ ଆମେ। ଆସିଗଲା ଡାକରା, ବସିଗଲୁ ବସ୍ରେ। ଆମେ କେଉଁଠିକି ଯିବୁ ନା ପ୍ଲେନ୍ ପାଖକୁ ଯିବୁ। ଠୁସି ଠାସି ହେଇ ଏଇ ବସ୍ରେ ବସିଗଲୁ 100 ଖଣ୍ଡେ ଲୋକ। ଏଇଠି ପ୍ଲେନ୍ ଦେଖିକି ମୋ ମନ ଖାଲି ଛନ ଛନ। ଯେତେ ଥର ଦେଖିଲେ ବି ପ୍ଲେନ୍କୁ ମୁଁ ଆଉ ସମ୍ଭାଳି ହେଇପାରେନି। ଓ ପ୍ଲେନ୍ର ଉଡ଼ିବାର ମଜାଟା ହିଁ କିଛି ଅଲଗା। ଯାହା ହଉ, ପ୍ଲେନ୍ ଦେଖି ଦେଖି ଆସି ପହଞ୍ଚିଗଲୁ। ଏତିକି ଲୋକ, କ'ଣ କହିଥିଲି, ଠୁସି ଠାସି ହେଇ ବସିଥିଲୁ। ଦେଖନ୍ତୁ, ସବୁ ଗୋଟି ଗୋଟି କରି ବାହାରିଲୁ। ଯିଏ ଯିଏ ସବୁ ବାହାରି ଫଟୋ ଉଠାଇବାରେ ବ୍ୟସ୍ତ ପୁରା। ଗୋଆ ପାଇଁ ତ ମୋ ପଛପଟେ ଦେଖିପାରୁଥିବେ, ପୁରା ରେଡ଼ି ସମସ୍ତେ। ମୁଁ ବି ପୁରା ଟିକେ ରିଲ୍ସ ଫିଲ୍ସ ସେଇଠି କରିଦେଲି, ଚାରି ଛଅଟା ଫଟୋ ବି ଦେଇଗଲି, ବ୍ଲଗ୍ ବି ଟିକେ କରିଦେଲି। ଆପଣମାନଙ୍କୁ ନହେଲେ କେମିତି ଦେଖେଇବି? ହେଇ ଯାହା ହେଉଛି ହଉ, ବ୍ଲଗର ମୁଁ, କିନ୍ତୁ ସ୍ୱାମୀ ମୋର ସାଙ୍ଗରେ ରହି ରହି ଟିକେ ଶିଖିଗଲେଣି। ହଉ, ସେତିକି ଥାଉ କମେଡ଼ି। ଏବେ ଆମର ଟାଇମ୍ ହେଇଗଲାଣି, ଆମେ ପଶିବା ପ୍ଲେନ୍ ଭିତରକୁ। ସିଆଡ଼ୁ ଆସିଲାଣି ଆମକୁ ଡାକରା। ପହଞ୍ଚିବା ପାଇଁ ଆଉ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଚାଲ, ଲାଇନ୍ରେ ଯାଇ ପହଞ୍ଚିଯାଅ ଭିତରେ। ନିଜ ନିଜର ଯେଝା ଯେଝା ସିଟ୍ ଦେଖି ବସିଯାଅ। କେହି ବସେଇବେନି, ନିଜକୁ ଖୋଜିବାକୁ ପଡ଼ିବ। ବସିଯା। ହଁ, କେବିନ୍ କ୍ରିଉ ମାନେ ଅଛନ୍ତି, ଆପଣଙ୍କୁ ହେଲ୍ପ କରିଦେବେ, ଡରିବାର କିଛି ନାହିଁ। ଆମେ ଭିତରକୁ ଚାଲିଗଲୁ। ସୁନ୍ଦର ସୁନ୍ଦର ଝିଅ ଯାକୁ ଦେଖି କ'ଣ ହଜବେଣ୍ଡଙ୍କର ମନ କ'ଣ ହଉ ନ ହଉ, ମୋର ତ ମୁଁ କହିଲି, କେଉଁଠୁ ଏ ଝିଅ ତ ଆମ ଇଣ୍ଡିଆର ନୁହଁ, କେଉଁଠିକି ଯାଉଛି ପ୍ଲେନ୍ଟା ଗୋଟେ ଅଲଗା ଜାଗାକୁ, କନେକ୍ଟିଂ ଫ୍ଲାଇଟ୍ ମେ ବି ଗୋଆରୁ ଦୁବାଇ। ତ ସେଥିପାଇଁ ବହୁତ ବହୁତ ସୁନ୍ଦର ସୁନ୍ଦର ଝିଅ ଥିଲେ। ସିଟ୍ ଯାକ ମୁଁ ଖାଲି କ'ଣ ଦେଖି ପକେଇଲି, ଚେକ୍ କରି ପକେଇଲି। ଆଉ ଟିକେ ଶୁଣନ୍ତୁ।
କ'ଣ ହେଲା?
ଯାହା ହଉ, ୱିଣ୍ଡୋ ସିଟ୍ଟା ମିଳିଗଲା। ବାହାରକୁ ଦେଖିବାର ମଜାଟା ହିଁ କିଛି ଅଲଗା।
ସେ ଯାହା ବି ହଉ, ଯେତେ ଥର ବି ଆପଣମାନେ ପ୍ଲେନ୍ରେ ବସିଥାନ୍ତୁ ନା କାହିଁକି, ୱିଣ୍ଡୋ ପାଖରେ ବସିବାଟାର ମଜା ହିଁ ଅଲଗା। ଖୁସିରେ ତ ମୁଁ ପୁରା ଏକ୍ସାଇଟେଡ଼ ଗଦ ଗଦ ହେଇଯାଉଛି। ହଉ, ସେ ଯାହା ହଉ, ଏବେ ଚାଲନ୍ତୁ ଶୁଣିବା ଆମ ହଜବେଣ୍ଡଙ୍କ ରିଆକ୍ସନ୍।
ବସିଗଲା, ବସିଗଲା।
ହୁଁ।
ଶୁଣିଲେ ତ, ଆମ ହଜବେଣ୍ଡଙ୍କର ରିଆକ୍ସନ୍ ସେଇଆ ହିଁ କେବଳ। ସେ କେବଳ ହୁଁ, ହଁ, ୟେସ୍ରେ ହିଁ ଜବାବ ଦିଅନ୍ତି। ସିମ୍ପଲ୍, ସାଦା ସିଧା, ସୁଶୀଳ ମଣିଷ ମୋର। ହଉ, ସେ ଯାହା ହଉ, ମୁଁ ତ ପୁରା ଖୁସି।
କ'ଣ କରୁଛ?
ଦେଖୁଛି।
କୁଆଡ଼େ ଯାଉଛ? ଏମିତି କାଇଁ ବସେଇକି?
ଗୋଡ଼ କାଟିଲାଣି।
ତ ଗୋଡ଼ ଟେକି ଦିଅ।
ଦେଖିଦେ।
କୋଉ ଫ୍ଲାଇଟ୍ରେ ବସ?
ସ୍ପାଇସ୍।
ସ୍ପାଇସି ପାଇସି। ବାହାରେ କ'ଣ ଅଛି? ବାହାରେ କ'ଣ ଦେଖ? ୱିଣ୍ଡୋ ପାଖରେ ବସିଛ କି?
ହଁ।
ଆରେ।
ଏଇ ସାଙ୍ଗେ ସାଙ୍ଗେ ବ୍ଲଗ୍ କରୁ କରୁ ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋ ଉପରେ ଘଙ୍ଗଡ଼ା ଫୁଟେଇ ସାରିଲେଣି। ମାତ୍ର ପୁଣି ଘଣ୍ଟେ 15 ମିନିଟ୍ର ଫ୍ଲାଇଟ୍, ସେଇଥିରେ ଏତିକି ଜୋରେ। ଯାହା ହଉ, ଯୁଆଡ଼େ ଗଲେ ମୁଁ ତାଙ୍କ ଉପରେ ଶୁଏ। ଏଥର ଭାବିଲି ସିଏ ଟିକେ ମୋ ଉପରେ ଶୋଇପଡ଼ନ୍ତୁ। ଆଉ ଆପଣମାନଙ୍କୁ ତ କହିଲି, ଘଣ୍ଟେ 15 ମିନିଟ୍ ମାତ୍ର, ଜଲ୍ଦି ଜଲ୍ଦି ହେଇଗଲା। ହେଇ ଦେଖନ୍ତୁ, ଆମ ପ୍ଲେନ୍ ଲ୍ୟାଣ୍ଡ ବି କରିଗଲା। ଏବେ ଆମେ ଓହ୍ଲେଇଲୁ ଫ୍ଲାଇଟ୍ରୁ। ଓହ୍ଲେଇ ଆମର ବସ୍ ବି ଆସିଯାଇଛି। ସମସ୍ତେ ପୁରା ଏକ୍ସାଇଟେଡ଼୍, ସମସ୍ତେ ତ ଗୋଆ ହିଁ ଯାଉଥିଲେ। ଦେଖନ୍ତୁ, ପୁରା ଆମ ବସ୍ ବି ଆସିକି ପହଞ୍ଚି ଯାଇଛି। ସମସ୍ତେ ଖାଲି ଫଟୋ ନେଇ ପକେଇଲେ। ମୁଁ ତ ବହୁତ ସାରା ଫଟୋ ନେଇଯାଇଥିଲି। ଏବେ ବସିଗଲୁ ବସ୍ରେ। ୟା ପରେ କ'ଣ ହେଲା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଯିବ। ତ ଆଉ ଡେରି ନକରି ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ଆଜି ପାଇଁ ଏତିକି, ବାଏ ବାଏ।